ଏବେ ମହାପୁରୁଷ ଅଚ୍ୟୁତାନନ୍ଦ ଗରୁଡ଼ଙ୍କୁ କହୁଛନ୍ତି, ହେ ବିନତା ନନ୍ଦନ ଗରୁଡ଼, କଳି କାଳର ଆହୁରି କଥା କହିବାକୁ ଯାଇ ପୁଣି କଣ କହୁଛନ୍ତି? ମୂର୍ଖ, ପାଷାଣ୍ଡ ଓ ଅଧର୍ମୀ ମାନେ ବ୍ରହ୍ମଜ୍ଞାନୀ ବୋଲାଇ ପାପ କରିବେ। ଯାହାକି ତ କଣ ନା ଏମାନେ ମୂର୍ଖ, ପାଷାଣ୍ଡ ଓ ଅଧର୍ମୀ ମାନେ ବ୍ରହ୍ମଜ୍ଞାନୀ, ଗୋଟେ ଗୋଟେ ବଡ ବଡ ଜ୍ଞାନୀ, ଯେମିତି ଗୋଟେ ଗୋଟେ ବଡ ବଡ ସନ୍ଥ, ଏଇଭଳିଆ ରୂପରେ କଣ କରିବେ ନା ସେମାନେ ବ୍ରହ୍ମଜ୍ଞାନୀ ପରି ସଜେଇ ହୋଇ ମାଳା ତିଳକ ଆଦି କରିବେ ନା ଅନ୍ୟକୁ ଠକିବାରେ ଲାଗି ଚାଲିବେ। ଆଚ୍ଛା, ଖାଲି ସେତିକି ନୁହେଁ, ଏମାନେ ଯୋଉ ଭଳି ଭାବରେ କଥାବାର୍ତ୍ତା କରିବେ, ଯାହାକି କଣ ନା ଏମାନେ ହଉଛନ୍ତି ଗୋଟେ ଗୋଟେ ପ୍ରକୃତରେ ଜ୍ଞାନୀ, ପ୍ରକୃତରେ ଏମାନେ ହଉଛନ୍ତି ସନ୍ଥ, ତାଙ୍କ ଭଳିଆ ଲୋକ ଆଉ ଦେଖିବାକୁ ପାଇବେନି।
ସଂସାରରେ ଆଉ ତାଙ୍କ
ଆଚ୍ଛା, ଏମାନେ କଣ କରନ୍ତି? ପରଦ୍ରବ୍ୟ ଖାଇଦେବାକୁ ଏମାନେ କାହାକୁ ଡର କରନ୍ତି? ମାନେ ଯାହାକି ଏମାନେ ବିଭିନ୍ନ ପ୍ରକାର ଉପାୟରେ ସବୁବେଳେ ଆଙ୍କ ମନ ମସ୍ତିଷ୍କ ଭିତରେ କଣ ଚାଲିଥାଏ ନା ପରଧନ କିପରି ହରଣ କରିବା, ସେଥିପାଇଁ ଆଙ୍କ ମନ ଭିତରେ ସବୁବେଳେ ଷଡଯନ୍ତ୍ର ଚାଲିଥାଏ। ଯାହାକି ଖାଇବା, ପିଇବା, ବସିବା, ଶୋଇବା ଆଦି ସବୁ ଜାଗାରେ କୋଉ ଭଳି ଭାବରେ କାହାକୁ ଅକଳିରେ ପକେଇ ତାର କିଛି ଧନକୁ ଲୁଣ୍ଠନ କରିକି ଆମେ ତୋଷରପାତ କରିଦବା, ଏଇ ହିସାବରେ ସବୁବେଳେ ଲାଗିକି ରହିଥାନ୍ତି। ଏହି ଯୁଗର ଶେଷ ସମୟ ବେଳକୁ ପ୍ରାୟତଃ 95ରୁ 97 ଭାଗ ପୋକ, 95ରୁ 97 ଭାଗ ପୋକ କହିବାର ଆଜ୍ଞା, ପୋକ କହିବାର କାରଣ ବି ଅଛି। ଦେଖନ୍ତୁ, 97 ଭାଗ ପୋକ କାହିଁ କୁହାଗଲା? ମେଜରିଟି ମଷ୍ଟ ବି ଗ୍ରାଣ୍ଟେଡ। ବର୍ତ୍ତମାନ ନୀତି ନିୟମ ସମ୍ବିଧାନକୁ କେହି ନ ମାନୁଥିବାରୁ ଯେଉଁମାନେ ମାନୁଛନ୍ତି ସେମାନେ ହେଉଛନ୍ତି କଣ ମାନବ ଲୋକ। ଯେମିତିକି ଏମାନେ ଯୋଉମାନେ ମାନୁନାହାନ୍ତି, ଭଣ୍ଡେଇ ଖାଇଯିବା ପାଇଁ ତତ୍ପର, ପରଧନ ହରଣ କରିବା ପାଇଁ, ପର ନାରୀ ହରିବା ପାଇଁ ସବୁବେଳ ପାଇଁ ଏମାନେ ଯେତେବେଳେ ତତ୍ପର, ସାଧୁଙ୍କ ବେଶରେ ଆଭୂଷିତ ହୋଇ ଖାଲି ପରଧନ ଖାଇବା ପାଇଁ ତତ୍ପର। ତେଣୁକରି ଏମାନେ କଣ ହେବେ? ପୋକ। ଯେପରିକି ଆପଣ ଗୋଟେ ସାଧାରଣତଃ ଭାବରେ ଚିନ୍ତା କରନ୍ତୁ, ମଶା ଗୋଟେ ପୋକ, ମାଛି ପୋକ, ପୋତ ଗୋଟେ ପୋକ, ଇଏ ପିମ୍ପୁଡି, ଜନ୍ଦା, ଏମାନେ ସବୁ ପୋକରେ ଯାଉଛନ୍ତି ନା ନାଇଁ? ଆପଣ ତ ମଣିଷ, କିନ୍ତୁ ପୋକ ଆପଣଙ୍କୁ ଅସ୍ତବ୍ୟସ୍ତ କରି ପକଉଛି, କରୁଛି ନା ନାଇଁ? ତେଣୁକରି ଯେଉଁମାନେ ସାଧୁ ସନ୍ଥ ମାନଙ୍କୁ ଅସ୍ତବ୍ୟସ୍ତ କରନ୍ତି, ପରଧନ ନିଷ୍କପଟ ଲୋକଙ୍କର, ଏମାନେ ତ କପଟି ଲୋକଙ୍କର ଧନ କେବେ ହରଣ କରିପାରିବେ ନାହିଁ, ସେଠି ଫାଇଟିଂ ଲାଗିବ। ଏମାନେ ନିଷ୍କପଟି ସାଧୁବାଦ ଲୋକମାନଙ୍କର ଧନକୁ ହରଣ କରିବେ, ଯାହାକି ସେମାନେ ହେ ଧର୍ମ ତୁ ବୁଝ ଏତିକି କହି ସେମାନେ ରହିଯିବେ, ଆଖିରୁ ଦିଟୋପା ଲୁହ ଗଡେଇକି। ଯେତେବେଳେ ମନେ ପଡିବ, ଆହା, ଶଳା କେଡେ ବେଇମାନ ଲୋକଟା ହାବୁଡରେ ମୁଁ ପଡିଗଲି ମ, ହେ ଧର୍ମ ତତେ ଏଇଆ କରିବାର ଥିଲା, ମୁଁ କଣ କରିଥିଲି, କେତେବେଳେ କଣ କାହାର କରିଥିଲି, କାଇଁ ମୁଁ ତ ଜାଣିନି, ସେ ତ ମୋର ସ୍ମରଣ ଆସୁନି, କିନ୍ତୁ କଣ ମୋର ଏଇଆ ହବାର ଥିଲା? ଲୋକଟା ଏଡେ ସତିଆ ଦେଖଉଥିଲା, ଆରେ ମତେ 50,000 ଦବ ବୋଲିକି ସେ ଯିଏ ତାକୁ ପ୍ରୋଟେକ୍ସନ ଦବା ପାଇଁ ଯୋଉମାନେ ଆସିଲେ ତାଙ୍କୁ 10,000 ଦେଇକି ଲାଞ୍ଚ 40,000 କଣ କଲା ନା ମତେ ଭିଡିକି 40,000 ତୋଷରପାତ କରିଦେଲା। ହେ ଧର୍ମ ତୁ ବୁଝୁ। ଧର୍ମ ବୁଝିବେ କଣ? ଧର୍ମ ନିଶ୍ଚିନ୍ତ ବୁଝିବେ, କିନ୍ତୁ ଧର୍ମ ବୁଝିବେ କଣ? ଧର୍ମ ବୁଝିବା ବୁଝିବା ସବୁ କରିସାରିଲେଣି, ଏମିତି ତ ବୁଝିକି ପୁରା ବାର ଟାଇଟ କରିସାରିଲେଣି, କାମରା ବନ୍ଧା ସଇଲାଣି, ଆଉ ଡେଇଁବା ପାଇଁ ନାହିଁ। ଏଥର ଖାଲି କଣ ନା ବେକରେ ଜୁଆଳି ପଡିବ, ହଳ ବୁଲିବ। ଯେତିକି ଖାଇଛ 5 ଗୁଣ ତାକୁ ମାପି ଚୁପିକି ଦବ। ଆଚ୍ଛା, ଏଟା ତ ଆମର ଅନୁଭୂତି।
କିନ୍ତୁ ମହାପୁରୁଷ କଣ କହୁଛନ୍ତି ଏଥିପାଇଁ ବିଶେଷ ଭାବରେ? ଏମାନେ ତ ଯେମିତି କଣ ବେଶଭୂଷା ହୁଅନ୍ତି ଯେ ହଉଛନ୍ତି କଣ ନା ଗୋଟେ ଗୋଟେ ପ୍ରକୃତ ସାଧୁ ଆଉ ସନ୍ଥ ମାନେ ପ୍ରବଳ ଧାର୍ମିକ। ଧର୍ମ ଆଙ୍କ ଛଡା ଆଉ କାହା ପାଖରେ ଧର୍ମ ନାହିଁ। ତେଣୁ ଏଇ କଥାରେ କଣ କରନ୍ତି ନା ଏମାନଙ୍କୁ ଠକି ଚାଲନ୍ତି। ଏମାନେ ଠକାମିର ଶିକାର ହେଲା ପରେ କଣ କରନ୍ତି ନା, ଯେଉଁମାନେ ଆଇନ ପଦବୀରେ ବସିଛନ୍ତି, ନ୍ୟାୟ ଦବା ପାଇଁ, ଜନତାଙ୍କୁ ନ୍ୟାୟ ଦବା ପାଇଁ ଯେଉଁମାନେ ଆଇନ ପଦବୀରେ ବସିଛନ୍ତି, ସେମାନେ କଣ କଲେ? ଆରେ ଲୁଚାଣିଆ ଫୋନ କଲେ, ଆରେ ବାପା, ସେ କଣ ଆସିଥିଲା ନା? ହଁ, ଟିକେ କଣ ବୁଝିଦବ ଆଉ ଆପଣଙ୍କ କଥା ବୁଝିଦବ ନା। କେତେ ସେ କହୁଛି, ତାର କେତେ କଣ ଅଛି, କଣ ଏତେ କହୁଥିଲା ନା? ହଁ ଆଜ୍ଞା, ସେତିକି ଆଉ। ନା, 20,000 ପଠେଇଦେ, ମୋ ପାଖକୁ 20,000 ପଠେଇଦେ। ସିଏ ଖୁସି ହେଇକି ଇଏ ଲୋକଟିର ପଇସା ନ ଦେଇକି, ଏ ଲୋକ ଝାଳ ବହିଛି, ମୁଣ୍ଡ ଝାଳ ତୁଣ୍ଡରେ ମାରିଛି, କିନ୍ତୁ ଆ ପଇସାରେ ସିଏ ପରସେଣ୍ଟ ଦେଲା 20,000, ଇଏ ରିଲାକ୍ସ ପାଇଁ ଅବଶିଷ୍ଟ ପଇସା ଅବଶିଷ୍ଟ ଇଏ ରିଲାକ୍ସ ପାଇଲା। ଯାହା ଫଳରେ କି କଣ କଲା ନା ପର ତଣ୍ଟି ଚେପିକି ନିଜ ଅଣ୍ଟିରେ ପୁରେଇଲା, ନିଜ ଘର ଫୁଲ କରିବାରେ ବ୍ୟସ୍ତ। ଘର ଫୁଲ କର। ଏଇଭଳି ଦେଖନ୍ତୁ, ବିଚାର କରନ୍ତୁ, ଆପଣ ଯାହାଙ୍କୁ ଜିତଉଛନ୍ତି ରାଜା ମାନେ ପର ଦ୍ରବ୍ୟ ଖାଇ ଦେବାକୁ ଗରୁଡ ଭୟ ନଥିବ କାହାର। ପରଜା ଗୁହାରି ରାଜା ନ ଶୁଣିବେ, ଦୁଃଖ ପାଇବେ ଅପାର। ଏଠି ଦେଖନ୍ତୁ, ଏଇଭଳି ଯେତେବେଳେ ଲୋକମାନଙ୍କର ପରଦ୍ରବ୍ୟ ବିଷ ସମାନ। ବିଷ ଖାଇଲେ କଣ ହୁଏ? ଇଏ ସ୍ଲୋ ପଏଜନ, ଜାଣିପାରୁନା। ହେ ଆଜି ଖାଇଦଉଛ, କାଲିକି ଡାଇବେଟିସ୍ ବାହାରିବ। ଆଜି ଖାଉଛ, କାଲିକି ପେଟ ଚିରା ହବ। କେତେ ଲାଭ? ପୁଅ ମରିଯିବ। ହେଇ ଖବର ଆସିଲା, ପୁଅ ଯାଇଥିଲା କୋଉଠିକି ବେପାର କରିବାକୁ, ପଇସା ନେଇକି ଆସୁଥିଲା, ବାଟରେ ପଡିଲା, ଗଣ୍ଡି ମୁଣ୍ଡ ଦିଖଣ୍ଡ କରିଦେଲେ। ଲାଭ କଣ? ଖାଉଥା, ଆରେ ପୁଅ ପାଇଁ ରଖିତା, ସ୍ତ୍ରୀ ପାଇଁ ରଖ, ଆହୁରି ପାଞ୍ଚଟା ଭଲ ଭଲ ସୁନ୍ଦର ସ୍ତ୍ରୀ କର, ରଖ, ଭିଡି ଭାଡିକି ଯେତେ ପାଉଛ ତାକୁ ରଖ। ହେଲେ ଲାଭ କଣ? ଭୋଗ କରିପାରିଲେ ହବ ନା ଆଉ? ଜମି ତ ଅନେକ କରିଛ, ଘର ବି ଅନେକ କରିଛ, ଅମଳ ହଉଛି ଫସଲ, ଧାନ ଲାଟ ମରା ହଉଛି, କିନ୍ତୁ ଖାଇବା ପାଇଁ ଲୋକ ନାହାନ୍ତି। ଖାଉଛନ୍ତି କେଉଁମାନେ ନା ମୂଷା ଚୁଚୁନ୍ଦ୍ରା କରୁଛନ୍ତି ନା ଅଳିଆ ବି ତା ସହିତ ଦୁର୍ଗନ୍ଧ ବି କରୁଛନ୍ତି।
କଣ
ଲାଭ କଣ? ଧର୍ମ କରୁଛ ନା ପାପ କରୁଛ ଆଜ୍ଞା, ବିଚାର କରିବେ। କାହାରିକି ଆକ୍ଷେପ କରାଯାଉନି ଆଜ୍ଞା। ମହାପୁରୁଷ କହିବା କଥା, ଆମେ ଟିକେ ଜୋଶରେ ଟିକେ ପଳେଇ ଆସୁଛୁ। ରାଜା ପରଜା, ରାଜା ତ ଆଜିକାଲି ନାହାନ୍ତି, ସାମାନ୍ୟ MLA, ମନ୍ତ୍ରୀ, ସରପଞ୍ଚ ଆଉ ୱାର୍ଡ ମେମ୍ବର। ସାଧାରଣ ଲୋକ ଜନତାଙ୍କ ଆଖି ଆଗରେ ତ ଏତିକି।
ଏତିକି ତ ଆମ
ଆଉ ତ କିଛି ଗୋଟେ ଭଲ ମନ୍ଦ ହେଲେ ନା ସେ ୱାର୍ଡ ମେମ୍ବର ପାଖକୁ ଟିକେ ଚାଲ, ଆଉ ସରପଞ୍ଚ ପାଖକୁ ଟିକେ ଚାଲ। ଆରେ ଆଜି ଯିଏ ସରପଞ୍ଚ ହେଇକି ବସିଛ, କାଲି କଣ କରୁଥିଲ? ମୋଟା ପେଚ ମାନଙ୍କ ପାଖରେ ଆସି ଗୋଡ ତଳେ ପଡୁଥିଲ। ଆଜି କଣ କରୁଛ? ପକ୍ଷପାତ ଚଳିବନି, ଧର୍ମ ରଖିଲେ ହେଲା। ସଂସାରର କଲ୍ୟାଣ ପାଇଁ ଯାହାଙ୍କ ହାତରେ ଆଇନ ଦିଆଯାଇଛି, ସେମାନେ ଯଦି ଆଇନର ଦୁରୁପଯୋଗ କରନ୍ତି, ଧର୍ମ ସହିଲେ ହେଲା। ଧର୍ମ ସହିବ କଣ ଆଜ୍ଞା? କଦାପି ନୁହଁ। ତ ଏହିପରି ଭାବରେ ଏମାନେ ଭାବନ୍ତି କଣ ନା ପୁଅ ମୋର ମଝି ନଈରେ ପହଁରୁଛି, କିନ୍ତୁ ପ୍ରକୃତରେ କୁମ୍ଭୀର ନେଇକି ତା ଅଣ୍ଟା ପର୍ଯ୍ୟନ୍ତ ଗିଳି ସାରିଲାଣି। କହିବାର କଥା ହଉଛି କଣ, ଏମାନେ ଯାହାଙ୍କର ପାଇଁ ସୁନ୍ଦରୀ ସ୍ତ୍ରୀ, ଘର, ଝିଅ, ପୁଅ ସବୁ କଣ ଆଙ୍କରି ଏଇମାନଙ୍କର ପାଇଁ ଯୋଉ ପରର ଧନ ଅପହରଣ କରିକି ତୋଷରପାତ କରିକି ରଖିଛ, ସେ ପୁଅ ଯୋଉ ପୁଅ ପାଇଁ ରଖିଛ, ସେ ପୁଅ ଅଧା ବାଟରେ ଚାଲିଯିବ। ଲାଭ କଣ ପାଇବ ତମେ? ଯୁଗ ରାଜ୍ୟ ଭୋଗିବ। ପୃଥିବୀ ମାତା ହସିଛନ୍ତି, ଏମିତି ସତ୍ୟ ଯୁଗରୁ କେତେ ଆସିଲେଣି, କେହି ମତେ ସମ୍ପୂର୍ଣ୍ଣ ଭୋଗ କରିପାରି ନାହାନ୍ତି। ଆଉ ତମେ କଣ କରିବ ହୋ? କିଛି କରିପାରିବନି। କେବଳ ଏ ଅହଙ୍କାରକୁ ତ୍ୟାଗ କରି ପରମାର୍ଥୀ ଭଗବତ ମାର୍ଗ ଆଡକୁ ଆଗେଇ ଚାଲନ୍ତୁ। କରିକି ସାଧୁ, ସାଧୁବାଦୀ ଆଉ ନିଷ୍କପଟି ଲୋକମାନଙ୍କର ଆଖିରୁ ଯେତେବେଳେ ଲୁହ ବାହାରେ, ସେମାନେ ଧର୍ମକୁ ଡାକନ୍ତି, ହେ ଧର୍ମ, ତୁ ବୁଝ। କାହିଁକି ନା ଏ ଧର୍ମ ହେଉଛି ଏମାନେ ପ୍ରତି କ୍ଷଣରେ ସମସ୍ତ କର୍ମରେ ଏମାନେ ଧର୍ମକୁ ସାକ୍ଷୀ ରଖିଥାନ୍ତି। ଏମାନେ ତ କାହାକୁ ଠକିବାର ନାହିଁ, ଆଙ୍କ ମନରେ କପଟ କରିବାର ନାହିଁ, ତେଣୁ ଡରିବେ କାହିଁକି? ବାପା, ମୁଁ କହିକି ଯାଉ, ଏଇ କାମରେ ଯାଉଛି, ମୁଁ ଆସିଲା ପର୍ଯ୍ୟନ୍ତ ତମେ ଟିକେ ଜଗିଥବ, ଘରେ ଥବ, କୁଆଡେ ଯାଇନଥିବ। ଆଉ ତମେ ବା ଗଲ ଚୋରି କରିବାକୁ। ଯୋଉମାନେ ସଠ ବ୍ରହ୍ମଜ୍ଞାନୀର ପରିଚୟ ଦେଇ କଣ କରୁଛନ୍ତି ନା ଚରଣ ଚୁଟିଆ। ଚରଣ ଚୁଟିଆ କାହିଁକି ନା ଦରକାର ଯେତେବେଳେ ଦରକାର ପଡିଛି, ସେତେବେଳେ ଗୋଡ ଧରି ପକା। ଆଜ୍ଞା, ଆମେ ତ ଗୋଟି ପଣି ଆପଣଙ୍କର, ଆଉ ସ୍ୱାର୍ଥ ସରିଗଲେ ତା ପଛପଟେ ଦି ଚାରି ଗୋଇଠା ପକଉନା। ସେଇଟା ଗୋଟା ମଣିଷ, ମଣିଷ ସାଙ୍ଗରେ ବସିବାର ତାର ଔକାତ ଅଛି ଥିଲା ବୋଲି। ଆରେ ତମେ ତାଙ୍କରି କାନ୍ଧରେ ପାଦ ଦେଇକି ଆଜି ଦେଖଉଛ କଣ ନା ଆମେ ହଉଛୁ ମଣିଷ। କିନ୍ତୁ ଏଇ ମଣିଷ ତିନି ପଦର ବ୍ୟାଖ୍ୟା କେହି ଜାଣିଛନ୍ତି? ଯଦି ଜାଣିଥାନ୍ତି, ତେବେ ଆମକୁ ଟିକେ ଦୟାକରି ଜଣାଇବା ହେବେ।